ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁବାଇରେ ଓଡ଼ିଶା ଇନଭେଷ୍ଟ ମିଟ୍ରେ ଯୋଗ ଦେଇ ପୁଞ୍ଜି ନିବେଶକମାନଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ଓଡ଼ିଶାରେ ପାଖାପାଖି 22,000 କୋଟିର ପୁଞ୍ଜି ନିବେଶ ପାଇଁ ଦୁବାଇରେ ପ୍ରତିଶ୍ରୁତି ଦେଇଛନ୍ତି ନିବେଶକ। ଏଥିସହ 19,000ରୁ ଅଧିକ ଲୋକ ନିଯୁକ୍ତି ପାଇବାର ସୁଯୋଗ ସୃଷ୍ଟି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଫିକ୍ସ ଡିପୋଜିଟ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଆରବିଆଇ ଫିକ୍ସ ଡିପୋଜିଟ୍ ଏଫ୍ଡିର ନିୟମରେ ବଡ଼ ପରିବର୍ତ୍ତନ କରିଛି। ଏଣିକି ମ୍ୟାଚୁରିଟି ପୂରା ହେବା ପରେ ଯଦି ଆପଣ ରାଶିକୁ କ୍ଲେମ୍ କରୁନାହାନ୍ତି, ତେବେ ଆପଣଙ୍କୁ ଏଥିରେ କମ୍ ସୁଧ ମିଳିବ। ଏହି ସୁଧ ସେଭିଂ ଆକାଉଣ୍ଟରେ ମିଳୁଥିବା ସୁଧ ସହ ସମାନ ହେବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। କାରଣ ଆସନ୍ତା ନଭେମ୍ବର ମାସରେ ଆୟୋଜିତ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଆସନ୍ତା ନଭେମ୍ବର 30 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ। ରାଜଧାନୀ ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ଏବେ ପ୍ରାଥମିକ କୃଷି ଋଣ ସମିତି ପ୍ୟାକ୍ସ ପାଇଁ କେନ୍ଦ୍ର କ୍ୟାବିନେଟ୍ରେ 2516 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେପଟେ ଏହି ପ୍ରୋଜେକ୍ଟ ମାଧ୍ୟମରେ 63,000 ପ୍ୟାକ୍ସକୁ କମ୍ପ୍ୟୁଟରୀକରଣ କରାଯିବ। ଏଥିପାଇଁ 5 ବର୍ଷ ମଧ୍ୟରେ 2516 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି, ଯାହାରି ଫଳରେ ଚାଷୀ ଭାଇଙ୍କର ଅନେକ କ୍ଷେତ୍ରରେ ଉନ୍ନତିକରଣ କାମ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଉତ୍ତାପ ବୃଦ୍ଧି ମଧ୍ୟରେ ଜୁଲାଇ 1 ତାରିଖରୁ ଏସି ମଧ୍ୟ ମହଙ୍ଗା ହେବ। କାରଣ ଶକ୍ତି ଦକ୍ଷତା ବ୍ୟୁରୋ ଏସି ପାଇଁ ଶକ୍ତି ମୂଲ୍ୟାୟନ ପାଇଁ ନିୟମ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ପରେ ଯାହା ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ। ସେପଟେ 5 ତାରକା ଏସିର ରେଟିଂ 4 ତାରକାକୁ ହ୍ରାସ ପାଇବ। ଏହା ସହିତ ଏସିର ମୂଲ୍ୟ 10% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ସେନା ପାଇଁ ପ୍ରସ୍ତୁତ ହେଉଛି ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ଅସ୍ତ୍ର। ବିରାଟରୁ ବିରାଟ ଯୁଦ୍ଧକୁ ସାମ୍ନା କରିବା ପାଇଁ ଏବେ ଅଣ୍ଟା ଭିଡ଼ୁଛି ଇଣ୍ଡିଆନ୍ ଆର୍ମି। ଏପଟେ ବାଲେଶ୍ୱର ଚାନ୍ଦିପୁର ଘାଟିରୁ ଦ୍ରୁତଗାମୀ କ୍ଷେପଣାସ୍ତ୍ର ଅଭ୍ୟାସର ସଫଳ ପରୀକ୍ଷଣ ହୋଇଥିବା ନେଇ ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଳମ୍ବରେ ପ୍ରକାଶ ପାଇବ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ। କାରଣ ଯୁକ୍ତ ଦୁଇ ଖାତା ମୂଲ୍ୟାଙ୍କନ ପ୍ରକ୍ରିୟା ବିଳମ୍ବ ହେତୁ ସିଏଚ୍ଏସ୍ଇ ଓଡ଼ିଶା ଯୁକ୍ତ ଦୁଇ ପରୀକ୍ଷା ଫଳ ବିଳମ୍ବ ଘଟିଛି। ମୂଲ୍ୟାଙ୍କନ ଜୁନ୍ 13ରୁ ଆରମ୍ଭ ହୋଇ ଜୁନ୍ 25ରେ ଶେଷ ହେବାର ଯୋଜନା ହୋଇଥିବା ବେଳେ ଏହା କେତେକ କାରଣରୁ ବିଳମ୍ବ ହୋଇଥିଲା ଓ ପ୍ରାୟ 20 ଜୁନରେ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ତେଣୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଆସିବାରେ ଆହୁରି ବିଳମ୍ବ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଆଣିଥିବା ଅଗ୍ନିପଥ ଯୋଜନାରେ ବାୟୁସେନାରେ ଅଗ୍ନିବୀର ଭାବେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ବିଜ୍ଞପ୍ତି ଜାରି ହେବାର 6 ଦିନ ଭିତରେ ବାୟୁସେନାକୁ 2 ଲକ୍ଷରୁ ଅଧିକ ଆବେଦନ ମିଳିଥିବାର ଜଣାପଡ଼ିଛି। ଅର୍ଥାତ୍ ଯୁବବର୍ଗମାନେ ବାୟୁସେନାରେ ଭର୍ତ୍ତି ପାଇଁ ପଞ୍ଜୀକରଣ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଧାନସଭାର ଦୈନିକ କାର୍ଯ୍ୟ ସମୟକୁ ବଜେଟ୍ ଅଧିବେଶନରେ ଆଉ 1 ଘଣ୍ଟା ବଢ଼ାଇ ଦିଆଯାଇଛି। ସେପଟେ ବିଧାନସଭା ଅଧିବେଶନ 10ଟା 30ରୁ ଆରମ୍ଭ ହୋଇ 1ଟା 30 ପର୍ଯ୍ୟନ୍ତ ଚାଲିବ। ଏହାପରେ ଅପରାହ୍ନ 4ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବ ବୋଲି ଖବର ମିଳିଛି। ପୂର୍ବରୁ ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁଥିଲା, କିନ୍ତୁ ଏବେ 5 ଘଣ୍ଟା ବଦଳରେ 6 ଘଣ୍ଟା ଗୃହ କାର୍ଯ୍ୟ ଚାଲିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଜି ଓଡ଼ିଶାରେ 900 ଟଙ୍କା କମିଲା ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଘୋଷଣା ଅନୁଯାୟୀ ଆସନ୍ତା ଅଗଷ୍ଟ ମାସ 6 ତାରିଖରେ ଭାରତବର୍ଷରେ ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ସେପଟେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆସନ୍ତା ଜୁଲାଇ 5 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଅଗଷ୍ଟ 6 ତାରିଖ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଚାଲିବ। ଏହାପରେ ରାଜନୈତିକ ଦଳମାନେ 19 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ଘଟଣା ମୁକ୍ତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥର ସୁରକ୍ଷା ପାଇଁ ତିନୋଟି ଫାୟାର ଫାଇଟିଂ ଟିମ୍ ସହ ଅଗ୍ନି ନିର୍ବାପକ ବ୍ୟବସ୍ଥା ହୋଇଛି। ସେପଟେ ସମୁଦ୍ର ସ୍ନାନ ବେଳେ ଅଘଟଣ ରୋକିବା ପାଇଁ 39 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ନେଇ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିଏସଟି ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। କ'ଣ ଶସ୍ତା ହେଲା, କ'ଣ ମହଙ୍ଗା ହେଲା, ଜାଣି ନିଅନ୍ତୁ। କାରଣ ଏବେ ଅଟା ଓ ଲେବଲ ବାଲା ଅଟା, ଚାଉଳ ଉପରେ 5% ଟ୍ୟାକ୍ସ ଲାଗିବ, ଯାହାରି ଫଳରେ ଅଟା, ଚାଉଳ ଦାମ ଆହୁରି ବୃଦ୍ଧି ହେବ। ଏହାଛଡ଼ା ମାଛ, ଦହି, ପନିର, ମହୁ, ଅନ୍ୟାନ୍ୟ ଜିନିଷ ଉପରେ 5% ଟ୍ୟାକ୍ସ ଲାଗିବ। ଅର୍ଥାତ୍ ଖାଦ୍ୟ ପଦାର୍ଥ ଏଣିକି ମହଙ୍ଗା ହେବ। ସେହିପରି ଦିନକୁ 1000 ଟଙ୍କା ବିଶିଷ୍ଟ ହୋଟେଲ ରୁମ୍ ଉପରେ 12% ଟ୍ୟାକ୍ସ ଲାଗିବ ଏବଂ ଚେକ୍ ଜାରି କରିବା ପାଇଁ ବ୍ୟାଙ୍କ ଦ୍ୱାରା ଆଦାୟ କରାଯାଉଥିବା ଶୁଳ୍କ ଉପରେ ଜିଏସଟି ଲାଗିବ ବୋଲି ଜଣାପଡ଼ିଛି, ଯାହାରି ଫଳରେ ବ୍ୟାଙ୍କିଂ ଓ ହୋଟେଲ କ୍ଷେତ୍ରରେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ କାଉଡ଼ିଆଙ୍କ ସୁବିଧା ପାଇଁ ସରକାର 175ଟି ଶିବିର ସ୍ଥାପନ କରିବେ ବୋଲି ଖବର ମିଳିଛି, ଯେପରି ସେମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାରଣ କୋଭିଡ଼-19 ମହାମାରୀ ଯୋଗୁଁ 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ଜୁଲାଇ 14ରୁ 26 ଜୁଲାଇ ମଧ୍ୟରେ କାଉଡ଼ିଆ ଯାତ୍ରା ଆୟୋଜିତ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦଳରୁ ବାହାରିଲେ ରୋହିତ ଶର୍ମା। କାରଣ ଜୁଲାଇ 1 ତାରିଖରୁ ଇଂଲଣ୍ଡ ଓ ଭାରତ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ଜୋରଦାର ଝଟକା। ଏକମାତ୍ର ଟେଷ୍ଟରୁ ବାଦ ପଡ଼ିଛନ୍ତି ରୋହିତ ଶର୍ମା। ତାଙ୍କ ଅନୁପସ୍ଥିତିରେ ଜସପ୍ରୀତ ବୁମରା ଦଳର ନେତୃତ୍ୱ ନେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କିଛି ଦିନ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ମମିତା ମେହେର ହତ୍ୟା ଘଟଣା। ହତ୍ୟା ଘଟଣାରେ ଆସିଲା ଆଉ ଏକ ନୂଆ ଟୁଇଷ୍ଟ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଜାମିନ ମିଳିଥିବାର ସୂଚନା ମିଳିଛି। ହାଇକୋର୍ଟ ତରଫରୁ ଗୋବିନ୍ଦ ସାହୁଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏବେ ଘରୋଇ ଅଶୋଧିତ ତୈଳ କ୍ଷେତ୍ରକୁ ନିୟନ୍ତ୍ରଣ ମୁକ୍ତ କରିଛନ୍ତି, ଯାହାରି ଫଳରେ ଏବେ ଦେଶରେ ଅଶୋଧିତ ତୈଳ ଉତ୍ପାଦନକାରୀ କମ୍ପାନୀ ନିଜ ଇଚ୍ଛାରେ ଖୋଲା ବଜାରରେ କାହାକୁ ବି ଅଶୋଧିତ ତୈଳ ବିକ୍ରି କରିପାରିବେ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ରଥଯାତ୍ରା, ଗୁଳୁଗୁଳିରୁ ମିଳିବ ତ୍ରାହି। କାରଣ ଆଗାମୀ 5 ଦିନ ଯାଏଁ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏପଟେ ଆଜିଠାରୁ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ କରିଥିଲେ ବିନା ପରୀକ୍ଷାରେ କରନ୍ତୁ ଚାକିରି। କାରଣ ହିନ୍ଦୁସ୍ତାନ କପର ଲିମିଟେଡ୍ HCLରେ 290ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ଜୁଲାଇ 1ରୁ ଆରମ୍ଭ ହେବ। ଆବେଦନ କରିବାର ଶେଷ ତାରିଖ ଜୁଲାଇ 15 ରହିଛି। ଯଦି ଆପଣ ଦଶମ କିମ୍ବା ଯୁକ୍ତ ଦୁଇ ପାସ କରିଛନ୍ତି, ତେବେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରି ଏହି ଚାକିରି ପାଇପାରିବେ ବୋଲି ଜଣାପଡ଼ିଛି। ଏହି ଖବର, ଶିକ୍ଷକ ହୋଇଯାଆନ୍ତୁ ସାବଧାନ। କାରଣ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇଛନ୍ତି। ବିଷୋୟୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଚାନକ ପରିଦର୍ଶନ କରିଥିଲେ ଗଣଶିକ୍ଷା ମନ୍ତ୍ରୀ। କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଜଣଙ୍କ ଦରମା ବନ୍ଦ କରିବା ସହ ଛଅ ଜଣଙ୍କୁ ନୋଟିସ୍ ଜାରି କରାଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଜୀବନରେଖାରେ ପରିଣତ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ସ୍ମାର୍ଟ କାର୍ଡ଼। କାରଣ ଗତ ମେ ମାସରେ ରାଜ୍ୟ ସରକାର ଏ ବାବଦରେ 112 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ 44,000 ହିତାଧିକାରୀ ଏଥିରେ ଉପକୃତ ହୋଇଛନ୍ତି। ସେଭଳି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏହି ସଫଳତା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନନ୍ଦ ବ୍ୟକ୍ତ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର ଆଣିଦେଇଛି ଭାରତୀୟ ରେଲୱେ। କାଲିଠାରୁ ସମସ୍ତ ଟ୍ରେନରେ ସାଧାରଣ ଶ୍ରେଣୀ ଟିକଟ ଉପଲବ୍ଧ ହୋଇଛି। ଏହି ସୁବିଧା ସହିତ ଯାତ୍ରୀମାନେ ବିନା ସଂରକ୍ଷଣରେ ଟିକଟ କାଉଣ୍ଟରରୁ ଟିକଟ ନେଇ ଯାତ୍ରା କରିପାରିବେ। ସେପଟେ ରେଲୱେର ଏହି ବ୍ୟବସ୍ଥାରେ ଯାତ୍ରୀଙ୍କୁ ଟିକଟ ଭଡ଼ାରେ 20 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଗୋଟିଏ କ୍ଷଣିକରେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। କାରଣ ସାଇବର ଠକଙ୍କ ଜାଲରେ ସରକାରୀ କର୍ମଚାରୀ, ଆକାଉଣ୍ଟରୁ କଟିଗଲା 1.5 ଲକ୍ଷ ଟଙ୍କା। ଅନୁସାରେ ରାଉରକେଲାର ଶ୍ରୀକାନ୍ତ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ ମୋବାଇଲକୁ ତୁରନ୍ତ ପାନ୍ କାର୍ଡ଼ ଅପଡେଟ୍ କର, ନହେଲେ ବ୍ୟାଙ୍କ ଆକାଉଣ୍ଟ ଅଚଳ ହୋଇଯିବ ବୋଲି ଏକାଧିକ ଥର ମେସେଜ ଆସିଥିଲା। 26 ତାରିଖ ରାତିରୁ ଏଭଳି ଏକାଧିକ ଥର ମେସେଜ ଆସିବାରୁ ସେ ଥିବା ଏକ ଲିଙ୍କରେ କ୍ଲିକ୍ କରିଥିଲେ, ଯାହାରି ଫଳରେ ତାଙ୍କ ବ୍ୟାଙ୍କ ଖାତାରୁ 1.5 ଲକ୍ଷ ଟଙ୍କା କଟିଥିବାର ଜଣାପଡ଼ିଛି। ଆପଣ ନିଶ୍ଚୟ ସତର୍କ ରହିବେ। ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ଲିଙ୍କ ଆସୁଛି, ତାହେଲେ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 3 ତାରିଖରେ ପୁରୀସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଗର୍ଭଗୃହ ଓ ନାଟ ମଣ୍ଡପକୁ ଉଚ୍ଚସ୍ତରୀୟ ଟେକ୍ନିକାଲ କୋର କମିଟି ମିଳିତ ଭାବେ ଅନୁଧ୍ୟାନ କରିବେ। ଏହି ଯାଞ୍ଚ ସମୟରେ ପରିବର୍ତ୍ତନ ବିଭାଗର ଟିମ୍ ଓ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଉପସ୍ଥିତ ରହିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ହାଇକୋର୍ଟରେ ପହଞ୍ଚିଲା ହାତୀ ମୃତ୍ୟୁ ମାମଲା। ଓଡ଼ିଶାରେ ଲଗାତାର ଭାବେ ହେଉଥିବା ହାତୀ ମୃତ୍ୟୁର ମାମଲାକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। କାରଣ ହାତୀ ଶିକାରୀକୁ ରୋକିବା ପାଇଁ କଠୋର ଆଇନ ବ୍ୟବସ୍ଥା ଲାଗୁ କରିବା ପାଇଁ ହାଇକୋର୍ଟରେ ପିଟିସନ ଦାଖଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର। 3 ମାସ ପାଇଁ ରାସନ ଯୋଜନାର ଅବଧି ବୃଦ୍ଧି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଣିକି ଗରିବ ଲୋକମାନେ ଆସନ୍ତା ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ମାଗଣାରେ ଶସ୍ୟ ପାଇପାରିବେ। ଲୋକମାନଙ୍କର ହିତ ସାଧନ ଉଦ୍ଦେଶ୍ୟରେ କୋଭିଡ ସମୟରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ଏବେ ମାଗଣା ରାସନ ଯୋଜନାକୁ 3 ମାସ ବୃଦ୍ଧି କରାଯାଇଛି। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଖବର ଆସିଛି। ସେହିପରି ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ଚାଉଳ ଯୋଜନାର ଅବଧି ବୃଦ୍ଧି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।